କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଗୋଳନ୍ଥରା ପୋଲିସ ଏନକାଉଣ୍ଟରରେ ଧରାପଡ଼ିଛନ୍ତି ଦୁଇ ଅଭିଯୁକ୍ତ ଗଣେଶ ନାହକ ଓ ଋଷି ପାତ୍ର। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡରେ ଏମାନେ ସମ୍ପୃକ୍ତ ଥିଲେ। ପୋଲିସ ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ମ୍ୟାଗାଜିନ୍, ଅଫୁଟା ଗୁଳି ସହ ଗୋଟିଏ ବାଇକ୍ ଜବତ କରିଛି। ଗତ 22 ତାରିଖ ବିଳମ୍ବିତ ରାତିରେ ବ୍ରହ୍ମପୁର ଜାତୀୟ ରାଜପଥରେ ମନୋଜ ଓ ତାଙ୍କ ସହଯୋଗୀଙ୍କୁ ଗୁଳିମାଡ଼ ସହ ଗଳା କାଟି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ପରିବାର ଲୋକଙ୍କ ଅଭିଯୋଗ ମୁତାବକ 7 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଏସ୍ପି ପିନାକୀ ମିଶ୍ରଙ୍କ ନେତୃତ୍ୱରେ ପୋଲିସର ତିନିଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଗୋଳନ୍ଥରା ଥାନା ଜାତୀୟ ରାଜପଥରେ ଗଣେଶ, ଋଷିଙ୍କ ସମେତ 3 ଜଣ ଅଭିଯୁକ୍ତ ଖାଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ହେଲେ ଗଣେଶ ଓ ତାର ସହଯୋଗୀ ପୋଲିସକୁ ଗୁଳି କରି ଖସିଯିବାକୁ ଉଦ୍ୟମ କରିଥିଲେ। ପରେ ପୋଲିସର ପାଲଟା ଗୁଳିରେ ଗଣେଶ ନାହକ ଓ ହୃଷି ପାତ୍ର ଆହତ ହୋଇଥିବା ବେଳେ 3 ଜଣ ଖସିଯାଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପଲବ୍ଧ ଅଛନ୍ତି ଆମର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଜାଣିବା ପାଇଁ ଚାହିଁବୁ, ମନୋଜ ଜେନାଙ୍କ ହତ୍ୟା ମାମଲାର ଗୋଟେ ପ୍ରକାର ପର୍ଦ୍ଦାଫାଶ କରିଥିଲା ପୋଲିସ ଏବଂ ଜଣଙ୍କୁ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି ବା ଏନକାଉଣ୍ଟର କରିଛି। ଗୋଟେ ବଡ଼ ସଫଳତା ଆମେ କହିପାରିବା କି?
ନିଶ୍ଚିତ ଭାବେ ସୁପ୍ରିୟା, ଆସ୍କା ଯୋଉ ବିଧାନସଭା କଂଗ୍ରେସ ପ୍ରାର୍ଥୀ ଯୋଉ ରହିଛନ୍ତି ମନୋଜ ଜେନା, ମନୋଜ ଜେନାକୁ ଗତ ଭୋଟ ଗଣତି ପୂର୍ବ ରାତିରେ ତାଙ୍କୁ ନିର୍ମମ ଭାବେ ଗୁଳି କରି ଏବଂ ତଣ୍ଟି କାଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ ଜାଣିବାକୁ ପାଇଥିଲା ଯେ 7 ଜଣ ସମ୍ପୃକ୍ତି ଅଛନ୍ତି। ଏହାପରେ ପୋଲିସ ତାର ସ୍ୱତନ୍ତ୍ର ଟିମ୍, ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଅଞ୍ଚଳରେ ତଦନ୍ତ ଜାରି ରଖିଥିଲା। ଏ ତଦନ୍ତ ଜାରି ରଖିବା ସହିତ ଗତ 2 ଦିନ ତଳେ 7 ଜଣଙ୍କ ନାଁରେ ଲୁକଆଉଟ ନୋଟିସ ଜାରି କରିଥିଲା ଏବଂ ସେମାନଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଥିଲା, ସେ ବ୍ୟାଙ୍କ ଆକାଉଣ୍ଟ ସମସ୍ତ ସିଲ୍ କରାଯାଇଥିଲା। ସେମାନେ ଯେମିତି ଜିଲ୍ଲା ତଥା ରାଜ୍ୟ ବାହାରକୁ ନ ଯିବେ ସେ ବ୍ୟବସ୍ଥା କରିଥିଲା। ଗତକାଲି ରାତିରେ ପୋଲିସର ଗୋଟେ ଟିମ୍ ତଦନ୍ତ ଚଳାଇଥିବା ବେଳେ ଗୋଳନ୍ଥରା ଅଞ୍ଚଳରେ 3 ଅଭିଯୁକ୍ତ ଗଣେଶ ନାହକ, ଋଷି ପାତ୍ର ଏବଂ ତାର ସହଯୋଗୀ ଗୋଟେ ସ୍ଥାନରେ ରହିଥିବା ସୂଚନା ପାଇଥିଲା ପୋଲିସ। ଏହାପରେ ପୋଲିସ ତାର ରଣନୀତି ପ୍ରସ୍ତୁତ କରିଥିଲା। ପ୍ରସ୍ତୁତ କରି ସେମାନଙ୍କୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କରିଥିଲା, ଋଷି ନାୟକ, ଋଷି ପାତ୍ର ଏବଂ ଗଣେଶ ନାହକ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ଫଳରେ ପୋଲିସର ପାଲଟା ଗୁଳି ମାଡ଼ରେ ଋଷି ପାତ୍ର ଏବଂ ଗଣେଶ ନାହକ ଆହତ ହୋଇଥିଲେ। ଅନ୍ୟ ଜଣେ ଯୋଉ ସହଯୋଗୀ ସିଏ ସେଠୁ ଫେରାର ହେଇଯିବାରେ ସଫଳ ହୋଇଥିଲା। ତାପରେ ଯୋଉ ଗଣେଶ ନାହକ, ଋଷି ପାତ୍ରଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କୁ ଆଣିକି ଏମକେସି ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ସେମାନଙ୍କ ନିକଟରୁ 2ଟି ମାଉଜର ଏବଂ ମ୍ୟାଗାଜିନ୍ ଏବଂ ବାଇକ୍ ଜବତ କରି ପୋଲିସ ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ସୁପ୍ରିୟା।
ତେବେ ଯଦି ଆମେ କହିବା ମୃତ୍ୟୁଞ୍ଜୟ, 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ ଆଉ ଜଣେ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ କୌଣସି ତନାଘନା ବର୍ତ୍ତମାନ ଜାରି ରଖିଛି କି?
ନିଶ୍ଚିତ ଭାବେ 2 ଜଣ ଯେତେବେଳେ ଧରା ପଡିଛନ୍ତି, ଆଉ ଯୋଉ ରହିଲେ 5 ଜଣ, 5 ଜଣଙ୍କ ନାଁରେ ଯୋଉ ଲୁକଆଉଟ ନୋଟିସ, 7 ଜଣଙ୍କ ଲୁକଆଉଟ ନୋଟିସ କରିଥିଲା ଏବଂ ଏହା ସହିତ ଯୋଉ ବ୍ୟାଙ୍କ ଆକାଉଣ୍ଟ ସିଲ୍ କରିଥିଲା, ତାର ଆଧାରରେ ପୋଲିସ ସମସ୍ତ ସୁରାଗ ପାଇଛି ଏବଂ ସମସ୍ତ ଅଭିଯୁକ୍ତଙ୍କ ଠିକଣା ପାଇସାରିଛି ଏବଂ ସେମାନଙ୍କୁ ଧରିବା ପାଇଁ ଯୋଉ 3ଟି ସ୍ୱତନ୍ତ୍ର ଟିମ୍ ରହିଛି, ଦିନ ରାତି ଏକ କରିଦେଇଛନ୍ତି। ବଛା ବଛା ପୋଲିସ ଅଫିସରଙ୍କୁ ନେଇ ଯୋଉ ବିଭିନ୍ନ ଯୋଉ ଏନକାଉଣ୍ଟର ଘଟଣାରେ ସମ୍ପୃକ୍ତ ଥିବା ଅଫିସର ମାନେ, ବରିଷ୍ଠ ଅଫିସର ମାନେ ଏହି କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ସୁପ୍ରିୟା।
ମୃତ୍ୟୁଞ୍ଜୟ, ଯଦି ଆମେ କହିବା ଦୁଇ ଜଣ ବର୍ତ୍ତମାନ ଦୁଇ ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି ବା ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯିବ, ତେବେ ପୋଲିସର ପ୍ରାଥମିକ ତଦନ୍ତ ଯଦି ଆମେ କହିବା, ଏନକାଉଣ୍ଟର ପରେ ସେମାନଙ୍କଠାରୁ କିଛି ବୟାନ ରେକର୍ଡ କରାଯାଇଛି କି?
ନିଶ୍ଚିତ ଭାବେ ପୋଲିସ ସହିତ ଯାହା ଆମେ ଯୋଉ ରହିଛନ୍ତି ବ୍ରହ୍ମପୁର ଆଡିସନାଲ ଏସପି ରହିଛନ୍ତି ପ୍ରଭାତ ରାଉତ, ତାଙ୍କ ସହିତ ଆମେ କାଲି କଥା ହେଉଥିଲୁ ଯେ ଯୋଉ ହତ୍ୟାକାଣ୍ଡର ମୁଖ୍ୟ କାରଣ ହଉଛି ଗଞ୍ଜାମ ଜିଲ୍ଲାରେ ଯୋଉ ବଢି ଚାଲିଥିବା ମଦ ବ୍ୟବସାୟ, ଆସ୍କା ଅଞ୍ଚଳରେ ଯୋଉ ମଦ ବ୍ୟବସାୟକୁ କେନ୍ଦ୍ର କରି ଏଇ ସାଧାରଣତଃ ଏଇ ଘଟଣା ଘଟିଥିବ ବୋଲି ଯାହା ବ୍ରହ୍ମପୁର ଯୋଉ ଅତିରିକ୍ତ ଏସପି ପ୍ରଭାତ ରାଉତ ସୂଚନା ଦେଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଲାଗି ରହିଥିବା ମଦ ବେପାରକୁ ନେଇ ଯୋଉ ଚାଲିଥିଲା ଗଣ୍ଡଗୋଳ, ତାର ଏହା କରୁଣ ପରିଣତି ବୋଲି ଯାହା ଆଡିସନାଲ ଏସପି ସୂଚନା ଦଉଥିଲେ।
ନିହାତି ଭାବରେ ମଦ ବ୍ୟବସାୟକୁ ନେଇକି ଯାହା ଗୋଟେ ପ୍ରକାର ହତ୍ୟାକାଣ୍ଡ ଘଟିଲା ବୋଲି ଆମେ କହିପାରିବା ଏବଂ 7 ଜଣଙ୍କ ମଧ୍ୟରୁ ଯେଉଁ 7 ଜଣଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଥିଲା, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ବର୍ତ୍ତମାନ ଏନକାଉଣ୍ଟର କରିଛି। ଆହୁରି 5 ଜଣ ଅଛନ୍ତି, 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି। ଧନ୍ୟବାଦ ମୃତ୍ୟୁଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।